ମରାମତି ପରେ ଯାଜପୁର କୋରେଇ ଷ୍ଟେସନରେ ସ୍ୱାଭାବିକ ହୋଇଛି ରେଳ ଚଳାଚଳ। ଗତକାଲି ପ୍ରଥମେ ଡାଉନ୍ ଲାଇନ୍ରେ ଏକ ମାଲଗାଡ଼ି ଚଳାଚଳ କରିଥିଲା। ଏହାପରେ ବିଳମ୍ବିତ ରାତିରେ ଆଉ ଏକ ଲାଇନ୍ ମରାମତି କରାଯିବା ପରେ ଟ୍ରେନ୍ ଚଳାଚଳ ସ୍ୱାଭାବିକ ହୋଇଛି। କୋରେଇ ଷ୍ଟେସନର ଦୁଇଟି ଯାକ ଟ୍ରାକ୍ରେ ଏବେ ଟ୍ରେନ୍ ଚଳାଚଳ କରୁଛି। ଷ୍ଟେସନରେ ଦୁର୍ଘଟଣା ଯୋଗୁଁ ଇଞ୍ଜିନ୍ ସହିତ 8ଟି ବଗି ଲାଇନଚ୍ୟୁତ ହୋଇଥିଲା। ଟ୍ରାକ୍ ମରାମତି କରିବା ପାଇଁ ପାଖାପାଖି 15 ଘଣ୍ଟା ସମୟ ଲାଗିଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ପ୍ରକାଶ ରାଉତ ଆମ ସହିତ ଯୋଡ଼ି ହୋଇଛନ୍ତି। ପ୍ରକାଶ, ସମସ୍ତ ଟ୍ରେନ୍ ଚଳାଚଳ ଉଭୟ ଅପ୍ ଆଉ ଡାଉନରେ ବର୍ତ୍ତମାନ ସ୍ୱାଭାବିକ ଅଛି କି?
ହଁ ସଂଗ୍ରାମ, ଆମେ କହିପାରିବା ଯେ କାଲି ଦୁର୍ଘଟଣା ପରେ ଦୀର୍ଘ 12ରୁ 15 ଘଣ୍ଟା ପର୍ଯ୍ୟନ୍ତ ଯୁଦ୍ଧକାଳୀନ ଭିତ୍ତିରେ କାର୍ଯ୍ୟ ଆରମ୍ଭ ହୋଇଥିଲା, ଉଦ୍ଧାର କାର୍ଯ୍ୟ ଆରମ୍ଭ ହୋଇଥିଲା ଏବଂ ଯୋଉ ଟ୍ରେନ୍ ଯୋଉ ଟ୍ରାକ୍ ଯୋଉ ନଷ୍ଟ ହୋଇଥିଲା ତାକୁ ବାଗାବାଗି କରାଯାଇଥିଲା ଏବଂ ଟ୍ରାକ୍ ଉପରେ ଯୋଉ ବଗି ଗୁଡ଼ିକ ପଡ଼ିଥିଲା ତାକୁ ସାଇଡ୍କି ଫୋପାଡ଼ି ଦିଆଯାଇଥିଲା। ତାପରେ କାଲି ରାତିରେ ପ୍ରାୟ 10ଟା ବେଳେ ଯୋଉ ଜିଏମ୍ କହିଥିଲେ ରାତି 10ଟା ଭିତରେ ଡାଉନ୍ ଲାଇନ୍ ଟ୍ରେନ୍ ଚଳାଚଳ କରିବ ଏବଂ କାଲି ରାତି 10ଟା ବେଳେ ଟ୍ରେନ୍ ଡାଉନ୍ ଲାଇନ୍ରେ ଟ୍ରେନ୍ ଚଳାଚଳ କରିଥିଲା। ପ୍ରଥମେ ଯାଇଥିଲା ପୁରୀ ପାଟନା ଟ୍ରେନ୍ ଯାଇଥିଲା, ତାପରେ ଶାଲିମାର ଯାଇଥିଲା, ତାପରେ ଅନ୍ୟ ମାଲବାହୀ ଗାଡ଼ି ଏବଂ ଯାତ୍ରୀ ଗାଡ଼ି ଗୁଡ଼ିକ ଯାଇଥିଲା। କାଲି ରାତିରେ ମଧ୍ୟ ହେଇଯାଇଛି, ଯୋଉ ଅଫ୍ ଲାଇନ୍ ଥିଲା ଆମର କଲିକତା ଆଡ଼ୁ ଯୋଉ ଭୁବନେଶ୍ୱରକୁ ଯାଉଛି, ଯୋଉ ଅଫ୍ ଲାଇନ୍ ଥିଲା ସେ ମଧ୍ୟ କାଲି ରାତିରେ ସେ ଚଳାଚଳ କରିଛି। ଯାହା ବର୍ତ୍ତମାନ ଦେଖାଯାଇଛି କାଲି ରାତି 11ଟାରୁ 11:30 ଭିତରେ ସମସ୍ତ ଦୁଇଟି ଟ୍ରାକ୍ର ଲାଇନ୍ ପୁରା ସ୍ୱାଭାବିକ ହେଇଛି ଏବଂ ଟ୍ରେନ୍ ଯାତାୟାତ ସୁରୁଖୁରୁ ଭାବରେ ଚାଲିଛି। କିନ୍ତୁ ଆମେ ଏଇଠି ଗୋଟେ ସଂଗ୍ରାମ ଗୋଟେ କଥା କହିବା ଯେ ଆଜି ସକାଳୁ ଯାହା ରେଲୱେ ଷ୍ଟେସନ, କୋରେଇ ରେଲୱେ ଷ୍ଟେସନରୁ ଗୋଟେ ପ୍ରଚାର କରାଯାଉଥିଲା ଯେ 5 ଦିନ ପର୍ଯ୍ୟନ୍ତ କୌଣସି ଗାଡ଼ି ଏଠି ଅଟକିବ ନାହିଁ, ଯାହାକି ଆମେ ସାଧାରଣ ଲୋକଙ୍କର ପ୍ରତିକ୍ରିୟା ନେଇଥିଲୁ। ଏଥିରେ ସାଧାରଣତଃ ଲୋକମାନଙ୍କର ରହିଛି ସମସ୍ୟା ରହିଛି ଯେ କି ସେମାନଙ୍କର ଏଠୁ ଯୋଉ ଯାତାୟାତ କରନ୍ତି, ସାଧାରଣତଃ ଏଠୁ ବିଶେଷ ଲୋକ ନିର୍ଭର କରିଥାନ୍ତି ଆପଣଙ୍କର କଟକ ଭୁବନେଶ୍ୱର ଉପରେ ନିର୍ଭର କରିଥାନ୍ତି ଏବଂ କଲେଜ ଉପରେ ନିର୍ଭର କରିଥାନ୍ତି ଏବଂ ଯାଜପୁର ଉପରେ ନିର୍ଭର କରିଥାନ୍ତି। ସେମାନେ ଏଠୁ ଯାଇଥାନ୍ତି, କିନ୍ତୁ ସେମାନେ ବର୍ତ୍ତମାନ ଯୋଉ 5 ଦିନ ଟ୍ରେନ୍ ବନ୍ଦ ରହିବ, ସେମାନଙ୍କର ଏଇଟା ରହିଛି ବର୍ତ୍ତମାନ ମୁଖ୍ୟ ସମସ୍ୟା ରହିଛି। ସେମାନେ ମଧ୍ୟ ଦାବି କରିଛନ୍ତି 5 ଦିନ କେମିତି ବନ୍ଦ କରିକି ଅଳ୍ପ ଦିନ ଭିତରେ କରିବା ପାଇଁ କହିଛନ୍ତି। କିନ୍ତୁ ଯେହେତୁ ଏଠୁ ବିଶେଷ କରିକି ଆମେ କହିପାରିବା ଯେ ଏଇ ଯୋଉ କୋରେଇ ଷ୍ଟେସନ ଉପରେ ଆପଣଙ୍କର ଆଖପାଖ ପ୍ରାୟ 10ଟିରୁ 15ଟି ପଞ୍ଚାୟତ ନିର୍ଭର କରିଥାନ୍ତି, ତେଣୁକରି ସେମାନେ ନିହାତି ଯାଜପୁର କୁହନ୍ତୁ ବା କଟକ କୁହନ୍ତୁ, ମେଡିକାଲ କୁହନ୍ତୁ, କଲେଜ କୁହନ୍ତୁ, ସବୁଠିକି ଯାଇଥାନ୍ତି। କିନ୍ତୁ ବର୍ତ୍ତମାନ ଏଠୁ କୋରେଇ ଷ୍ଟେସନରୁ ସେମାନଙ୍କୁ ପାଣିକୋଇଲି କୁହନ୍ତୁ ବା ଯାଜପୁର ବସରେ ଗଲେ ସେମାନଙ୍କର ଖର୍ଚ୍ଚାନ୍ତ ହେବା ସହିତ ସମୟ ବି ସେମାନଙ୍କର ନଷ୍ଟ ହେବା ଏବଂ କୌଣସି ଗୁରୁତର ରୋଗୀର ମଧ୍ୟ ସମସ୍ୟା ଦେଖାଦେଇପାରେ। ସେଥିପାଇଁ ସେମାନେ ଏ ସମ୍ପର୍କରେ ଅଭିଯୋଗ କରିଛନ୍ତି ଏବଂ ଦାବି ମଧ୍ୟ କରିଛନ୍ତି ଏ କେତେ ଶୀଘ୍ର ହେଇପାରିବ ଏବଂ ସେମାନଙ୍କୁ ଏ ବ୍ୟବସ୍ଥା କରିଦିଆଯାଇପାରିବ, ଯୋଉ 5 ଦିନ ଅଟକିଆ ରଖିଛି ତାକୁ କେମିତି ଅଳ୍ପ ଦିନ ଭିତରେ କରିବା ପାଇଁ ଦାବି କରିଛନ୍ତି। ସଂଗ୍ରାମ।
ପ୍ରକାଶ, ଆଉ ଗୋଟିଏ କଥା ହେଉଛି, ଯେଉଁ ୱାଗନ ଗୁଡ଼ିକ ରେଳ ଧାରଣା ଉପରେ ପଡ଼ିଥିଲା, ଯେଉଁଗୁଡ଼ିକୁ ହଟାଯାଇଛି, କେଉଁ ଜାଗାରେ ସେଗୁଡ଼ିକ ଅଛି ଏବେ, କେମିତି ପଡ଼ିଛି?
ସେ ଷ୍ଟେସନ ଉଭୟ ପାର୍ଶ୍ୱରେ ବର୍ତ୍ତମାନ ପଡି ରହିଛି। ଯେହେତୁ ଟ୍ରେନ କାଲି ଯୁଦ୍ଧକାଳୀନ ଭିତରେ କାର୍ଯ୍ୟ ଆରମ୍ଭ ହୋଇଥିଲା, ତେଣୁକରି ଟ୍ରେନ ଷ୍ଟେସନର ଉଭୟ ପାର୍ଶ୍ୱରେ ବର୍ତ୍ତମାନ ବଗି ଗୁଡ଼ିକ ପକାଯାଇଛି।
ତ ପ୍ରକାଶ, ଆଉ ଗୋଟିଏ କଥା ହେଉଛି, ଯେହେତୁ ଟିକେଟ କାଉଣ୍ଟର, ଟିକେଟ ଘର ସମ୍ପୂର୍ଣ୍ଣ ଭାଙ୍ଗି ଯାଇଛି, ଯାତ୍ରୀ ବିଶ୍ରାମାଗାର ଭାଙ୍ଗି ଯାଇଛି, ଏଗୁଡ଼ିକ ମରାମତି ହେଲା ପରେ ହିଁ ଟ୍ରେନ୍ ଚଳାଚଳ ସ୍ୱାଭାବିକ କରିବ କି? କାରଣ ଏଇ ଜାଗାରୁ ବା କୋରେଇ ଷ୍ଟେସନରୁ ଯେଉଁମାନେ ବି ଯୁଆଡ଼େ ଯିବା ପାଇଁ ଚାହିଁବେ, ବର୍ତ୍ତମାନ ଟିକେଟ ଏଇ ଜାଗା ଷ୍ଟେସନରୁ କରିବା ସମ୍ଭବପର ନୁହେଁ। ସେଇଥିପାଇଁ ଗୋଟିଏ ପଟେ ରେଳ ଲାଇନ୍ ଖରାପ ଅଛି, ଅନ୍ୟପଟେ ମରାମତି ଆଉ କିଛି ଆବଶ୍ୟକତା ଅଛି, ଅନ୍ୟପଟେ ଟିକେଟ କରିବା ସମ୍ଭବପର ନୁହେଁ ବର୍ତ୍ତମାନ, ସେଇଥିପାଇଁ ହିଁ ଏଠି ପ୍ୟାସେଞ୍ଜର ଟ୍ରେନ୍ ରହିବନି ବୋଲି ବିଚାର କରାଯାଇଛି କି?
ଯେହେତୁ ଏଠୁ ଟିକେଟ ଘର ଭାଙ୍ଗି ଯାଇଛି, ଷ୍ଟେସନ ମାଷ୍ଟରଙ୍କ ଘର ମଧ୍ୟ ବର୍ତ୍ତମାନ କିଛି ଆଂଶିକ ଭାବରେ ଭାଙ୍ଗି ଯାଇଛି, ତେଣୁକରି ଏହା ହେଇଥାଇପାରେ। କିନ୍ତୁ ତା ପାଇଁ ସେମାନେ ଦାବି କରିବା କଥା ଯେ ଆଉ କିଛି ଗୋଟେ ଟେମ୍ପୋରାରିଲି ଏଇ ଯୋଉ ଲୋକମାନଙ୍କର ଯାତାୟାତ ପାଇଁ ଟିକେଟ କାଉଣ୍ଟର ପାଇଁ କେମିତି ଟିକେଟ ମିଳିବ ସେ ସମ୍ପର୍କରେ କିଭଳି ଆଲୋଚନା ମାଧ୍ୟମରେ ହେଉ ବା କେମିତି କୋଉ ବ୍ୟବସ୍ଥା କଲେ ସେମାନେ ଯୋଉ ଟିକେଟ କଥାକୁ ଆପଣ କହୁଛନ୍ତି, ପ୍ରକୃତରେ ସେ ଏକ ନିଶ୍ଚିତ ଗୋଟେ ପ୍ରଶ୍ନ ଆଜି ସୃଷ୍ଟି କରୁଛି ଯେ ଟିକେଟ କେମିତି ସେମାନେ ପାଇବେ, କେମିତି ଏଠୁ ସେମାନେ ଯିବେ। ତେଣୁକରି ସେଥିପାଇଁ ଗୋଟେ କିଛି ବ୍ୟବସ୍ଥା କରିବା ପାଇଁ ସେମାନେ ଦାବି କରୁଛନ୍ତି। ଏବଂ ଯେହେତୁ ଏଠି ସାଧାରଣତଃ ଲୋକମାନେ ରହୁଛନ୍ତି ଏବଂ ଆପଣଙ୍କୁ ଯୋଉ କଥା କହିଲି, ରୋଗୀମାନେ ଏଠି ରହୁଛନ୍ତି ବା ରୋଗୀମାନେ ଯାଉଛନ୍ତି କଟକ ମେଡିକାଲ ଯାଉଛନ୍ତି ବା କଲେଜ ଛାତ୍ରଛାତ୍ରୀ ଯାଉଛନ୍ତି, ଏଟା ନିହାତି ଆବଶ୍ୟକତା ରହିଛି, ତାଙ୍କ ଦାବି ସେମାନେ ଉପସ୍ଥାପନ କରୁଛନ୍ତି। ସଂଗ୍ରାମ,
ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ।